ଝିଅକୁ ପ୍ରଥମ ଥର ଆପ୍ରୋଚ୍ କିପରି କରିବେ, କିପରି ଆପ୍ରୋଚ୍ କଲେ ଇଚ୍ଛା ନଥିବା ଝିଅ ବି ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଦେବ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କୌଣସି ଝିଅ ସହିତ ଆପଣଙ୍କର ଆଗରୁ କନଭରସେସନ ନାହିଁ, ତା ସହିତ ପ୍ରଥମ ଥର କଥା ହେବାକୁ ଚାହୁଁଛନ୍ତି, ତାକୁ କିପରି ଆପ୍ରୋଚ୍ କରିବା ଦରକାର, ଆପଣଙ୍କୁ କେଉଁ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ, ଯାହା ଆଜି ଭିଡ଼ିଓରେ ଜଣାଇବି। ଆଉ ସେକେଣ୍ଡ କଥା ହେଉଛି, କେହି ଝିଅ ପଟିବ କି ନାହିଁ ଆପଣ ସିଓର ହୋଇପାରୁନାହାନ୍ତି, କନଫ୍ୟୁଜ୍ ରହୁଛନ୍ତି, ଏ ସିଚୁଏସନରେ ଝିଅକୁ ପଟାଇବା ପାଇଁ କିପରି ଅସ୍ତ୍ର ପ୍ରୟୋଗ କରିବା ଦରକାର? ଥାର୍ଡ ପଏଣ୍ଟ ହେଉଛି, ଝିଅକୁ ପଟେଇବା ପାଇଁ ଆପଣଙ୍କ ରଣନୀତି ତା ଉପରେ କେତେବେଳେ ଓ କିପରି ପ୍ରୟୋଗ କରିବା ଦରକାର। ଚାଲନ୍ତୁ, ଆଜି ଭିଡ଼ିଓରେ ସେ ତିନିଟି ପଏଣ୍ଟସ୍ ଡିସ୍କସ୍ କରିବା। Point number 1, do her a small favour. ଏହାର ଅର୍ଥ ଆପଣ ତାର ଗୋଟେ ଛୋଟ ହେଲ୍ପ କରନ୍ତୁ। ଯେତେ ଛୋଟ ହେଲ୍ପ କରିବେ, ଆପଣ ସେତେ ଫାଇଦାରେ ରହିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି କିଛି ବଡ଼ ହେଲ୍ପ କରିବେ, ଅନନୋନ୍ ହୋଇ ବି ଆପଣ ତା ସହିତ କଥା ହୋଇନାହାନ୍ତି ଓ ତାକୁ ବହୁତ ବଡ଼ ହେଲ୍ପ କରିଦେଲେ ସେ ଉପକାର ଆପଣଙ୍କ ଏଗେନେଷ୍ଟରେ ଯିବ। କାହିଁକି ନା ଝିଅ ଭାବିବ, ଏ ଟୋକାକୁ ମୁଁ ଜାଣିନି କି ୟା ସହିତ ମିଶିନି, ହେଲେ ଏତେ ବଡ଼ ହେଲ୍ପ ସେ ମୋତେ କାହିଁକି କଲା? ମୋ ପ୍ରତି ତା ମନରେ ନିଶ୍ଚିତ କିଛି ଖରାପ ଇଣ୍ଟେନସନ୍ ରହିଛି। ତେଣୁ ଝିଅ ଆପଣଙ୍କୁ ସନ୍ଦେହ କରିବ, ସହଜରେ ବିଶ୍ୱାସ କରିପାରିବନି। ସେଥିପାଇଁ ଛୋଟ ହେଲ୍ପରୁ କଥା ଆରମ୍ଭ କରନ୍ତୁ। ଧରନ୍ତୁ ଝିଅ କିଛି ଜାଣିବାକୁ ଚାହୁଁଛି, ଆପଣ ଜଣାଇଦେଲେ। କିଛି କରିବାକୁ ଚାହୁଁଛି, କିନ୍ତୁ ତା ପାଖରେ ପେନ୍ ନାହିଁ, ଆପଣ ତାକୁ ପେନ୍ ହେଲ୍ପ କଲେ। ବସ୍ରେ ଠିଆ ହୋଇଯାଉଛି, ଆପଣ ତାକୁ ସିଟ୍ ଅଫର କଲେ। କିମ୍ବା କେଉଁ ଅଫିସ କାମରେ ଯାଉଛି, ସେଠାରେ କାହାକୁ ଚିହ୍ନିନି କି କ'ଣ କରିବ ଜାଣିପାରୁନି, ଆପଣ ତାର ସେ ପ୍ରୋବ୍ଲେମ ସଲ୍ଭ କରିଦେଲେ। ଏହିପରି କିଛି ହେଲ୍ପ କରନ୍ତୁ ଯାହା ବହୁତ ଛୋଟ ହୋଇଥିବ, କିନ୍ତୁ ଏ ଟେକ୍ନିକ୍ ଆପଣଙ୍କ ବ୍ରହ୍ମାସ୍ତ୍ର ପରି କାମ କରିବ। ଏହା ପଛରେ ଥିବା ଲଜିକ୍ ହେଉଛି, ଏପରି କଲେ ସବକନସିୟସଲି ସେ ଝିଅର ମାଇଣ୍ଡରେ ଆସିବ ଯେ ଆପଣଙ୍କ ଉପକାର ସେ କେତେବେଳେ ବି ରିଟର୍ନ କରିବ। ସେ ଭାବିବ ଯେ ଏ ପିଲା ବହୁତ ଭଲ, ପରୋପକାରୀ ଓ ସଚୋଟ। ତେଣୁ ଏ ଛୋଟ ହେଲ୍ପ ଆପଣଙ୍କ ଓପନର ପରି କାମ କରିବ। କେଉଁଠି ଦେଖାହେଲେ ସେ ଝିଅ ସ୍ମାଇଲ୍ ବି କରିପାରେ। ତେଣୁ କନଭରସେସନ ଆଗକୁ ବଢ଼ାଇବାକୁ ଆପଣଙ୍କୁ ସୁବିଧା ହେବ। Point number 2, give her a compliment. ଆପଣ ତା ସୁନ୍ଦରତା କିମ୍ବା ତା ଶରୀରକୁ କମ୍ପ୍ଲିମେଣ୍ଟ ଦେବା ଦରକାର ନାହିଁ, ତାକୁ ଅନକମ୍ଫର୍ଟ କିମ୍ବା ପ୍ରି ପ୍ଲାନ୍ଡ ଲାଗିବ। କିନ୍ତୁ ଆପଣ ଏପରି କିଛି କମ୍ପ୍ଲିମେଣ୍ଟ ଦେବା ଦରକାର ଯାହା ଆପଣଙ୍କ କଥା ଭିତରେ ଚାଲିଯିବ। ଝିଅକୁ ଯେମିତି ଲାଗିବନି ଯେ ଆପଣ ତାକୁ ପଟେଇବା ପାଇଁ କମ୍ପ୍ଲିମେଣ୍ଟ ଦେଉଛନ୍ତି। ଧରନ୍ତୁ ଆପଣ ଯାଉଛନ୍ତି, ହଠାତ୍ ସେ ଝିଅ ସହିତ ଦେଖା ହୋଇଗଲା, ଆପଣ କହିପାରନ୍ତି ନାଇସ୍ ସୁ କିମ୍ବା ନାଇସ୍ ଡ୍ରେସ୍। ତା ସ୍କୁଟି, ମୋବାଇଲ କିମ୍ବା ତା ପାଦକୁ ବି କମ୍ପ୍ଲିମେଣ୍ଟ ଦେଇପାରନ୍ତି। ଏହା ପଛରେ ଥିବା ଲଜିକ୍ ହେଉଛି, ଆମେ ଯେତେବେଳେ କାହାକୁ କମ୍ପ୍ଲିମେଣ୍ଟ ଦିଏ, ସବକନସିୟସଲି ସେ ମଣିଷ ତା ମାଇଣ୍ଡ ଭିତରେ ଆମକୁ ଲାଇକ୍ କରିବା ଆରମ୍ଭ କରିଦିଏ। ତେଣୁ ଆପଣ ତାକୁ ଯେତେବେଳେ ବି କମ୍ପ୍ଲିମେଣ୍ଟ ଦେବେ, ତା ପରଠାରୁ ସେ ଆପଣଙ୍କୁ ଲାଇକ୍ କରିବା ଷ୍ଟାର୍ଟ କରିଦେବ। ଆପଣ ଏବେ କନଭରସେସନ ଆଗକୁ ବଢ଼ାନ୍ତୁ। ଝିଅକୁ ଆଟ୍ରାକ୍ଟ କରିବା ପାଇଁ ଏହା ଆପଣଙ୍କ ସେକେଣ୍ଡ ଅସ୍ତ୍ର ପରି କାମ କରିବ। କିଛି ଦିନ କନଭରସେସନ କରି ଯଦି ପଟାଇ ଦେଲେ ତ ଭଲ କଥା, ଯଦି ପାରିଲେନି ତ ଆପଣଙ୍କୁ ଲାଷ୍ଟ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ଫାଷ୍ଟ ଓ ସେକେଣ୍ଡ ଟିପ୍ସରେ ଆପଣ ଫାସ ବସାଇବା ଶିଖିଗଲେ, କିନ୍ତୁ ଏ ଟିପ୍ରେ ସେ ଝିଅକୁ ଫାସରେ ପକାଇବା ପାଇଁ ଆପଣଙ୍କୁ ଦାନା ପକାଇବାକୁ ପଡ଼ିବ। ଆପଣ ଏବେ ରଣନୀତି ଆରମ୍ଭ କରନ୍ତୁ। ତାର କମନ ଫ୍ରେଣ୍ଡକୁ ୱିଙ୍ଗମ୍ୟାନ୍ ବନାଇ ଝିଅ ସହିତ କ୍ଲୋଜ୍ ହେବାକୁ ଚେଷ୍ଟା କରନ୍ତୁ, ଯିଏ ଆପଣଙ୍କର ଫ୍ରେଣ୍ଡ ଓ ତାର ବି ଫ୍ରେଣ୍ଡ ହୋଇଥିବ। ଯଦି ତାର କେହି କମନ ଫ୍ରେଣ୍ଡ ନାହାନ୍ତି ତ ଆଉ କାହାକୁ ବି ଓପନର ଫ୍ରେଣ୍ଡ ବନାଇ ଝିଅକୁ ଆପ୍ରୋଚ୍ କରିପାରିବେ। ଏ ଫର୍ମୁଲା ମ୍ୟାଜିକ୍ ପରି କାମ କରିବ।